Hi everyone, welcome back to Rashmi Tutorial. ତ ଏଇଠି ଦେଖିପାରୁଥିବେ, ଲେଖାଯାଇଛି, ସ୍ମାର୍ଟ କ୍ଲାସରୁମ୍ ପାଇଁ ଦିଆଯିବନି ପାଣ୍ଠି। ଉତ୍କଳ ବିଶ୍ୱବିଦ୍ୟାଳୟକୁ ସ୍ମାର୍ଟ କ୍ଲାସରୁମ୍ ପାଇଁ ଦିଆଯିବନି ପାଣ୍ଠି। ହେଲେ କ'ଣ ପାଇଁ ଉତ୍କଳ ବିଶ୍ୱବିଦ୍ୟାଳୟକୁ ନିରାଶ କଲେ ସରକାର? କ'ଣ ପାଇଁ? ଚାଲନ୍ତୁ ଜାଣିବା ଅପଡ଼େଟ୍ଟି କ'ଣ ରହିଛି। କହିଛି, ରାଜ୍ୟ ସରକାର ହାଇସ୍କୁଲ ସ୍ତରରେ ସ୍ମାର୍ଟ କ୍ଲାସରୁମ୍ ସ୍ଥାପନ କରି ସ୍କୁଲ ରୂପାନ୍ତରଣ ପ୍ରକ୍ରିୟା ଜାରି ରଖିଛନ୍ତି। ଏକଥା ଆପଣମାନେ ସମସ୍ତେ ଜାଣିଥିବେ। ଏବେ ସବୁ ସ୍କୁଲ ଗୁଡ଼ିକର ରୂପାନ୍ତରଣ କରାଯାଉଛି। ଏହି ଆଳରେ ଉତ୍କଳ ବିଶ୍ୱବିଦ୍ୟାଳୟକୁ ସ୍ମାର୍ଟ କ୍ଲାସରୁମ୍ କରାଯାଉ ବୋଲି ବିଶ୍ୱବିଦ୍ୟାଳୟ ପକ୍ଷରୁ ଦାବି ରଖାଯାଇଥିଲା। କିନ୍ତୁ ସ୍ମାର୍ଟ କ୍ଲାସରୁମ୍କୁ ଲାଗି ଆବଶ୍ୟକ ପାଣ୍ଠି ଦେବାକୁ ରୋକଠୋକ ମନା କରିଦେଇଛନ୍ତି ସରକାର। କହିଛନ୍ତି, ସ୍ମାର୍ଟ କ୍ଲାସରୁମ୍ ନାଁରେ ଏଭଳି ସୁବିଧା ସୁଯୋଗ ସୃଷ୍ଟି ପାଇଁ ଟଙ୍କା ଖର୍ଚ୍ଚ କରାଯିବନି, ଯାହାକି ପାଠପଢ଼ା ପ୍ରକ୍ରିୟାରେ ଅଧିକ ଉପଯୋଗ ହୋଇପାରିବନି ବୋଲି ସରକାର ତାଗିଦ କରିଛନ୍ତି। ରାଜ୍ୟ ଉଚ୍ଚଶିକ୍ଷା ବିଭାଗର ଅତିରିକ୍ତ ସଚିବ ବୀରେନ୍ଦ୍ର କାର୍କରା ଆଜି ଉତ୍କଳ ବିଶ୍ୱବିଦ୍ୟାଳୟରେ ରେଜିଷ୍ଟ୍ରାରଙ୍କୁ ଚିଠି ଲେଖି ସ୍ମାର୍ଟ କ୍ଲାସ୍ ରୁମ୍ ଖୋଲିବା ନେଇ ରୋକଠୋକ ମନା କରିଛନ୍ତି। ତା ସହିତ ଏହା ପାଇଁ ଆବଶ୍ୟକ ଉପକରଣ କ୍ରୟ କରିବା ବିଶ୍ୱବିଦ୍ୟାଳୟର ଆଭ୍ୟନ୍ତରୀଣ ବେପାର ବୋଲି କହିଛନ୍ତି। ବିଶ୍ୱବିଦ୍ୟାଳୟ ପାଖରେ ବହୁ ପରିମାଣର ଅର୍ଥ ସଞ୍ଚିତ ହୋଇ ରହିଥିବାରୁ ସେହି ପାଣ୍ଠିରୁ ସ୍ମାର୍ଟ କ୍ଲାସ୍ ବାବଦକୁ ବ୍ୟୟ କରାଯିବା ଉଚିତ ବୋଲି କହିଥିଲେ। ଏଥିପାଇଁ ରାଜ୍ୟ ସରକାର କୌଣସି ପାଣ୍ଠି ଦେଇପାରିବେ ନାହିଁ ବୋଲି ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ସ୍ପଷ୍ଟ କରିଛନ୍ତି। ସ୍ମାର୍ଟ କ୍ଲାସ୍ ରୁମ୍ ପାଇଁ ଯାହା ଦରକାର, ରାଜ୍ୟ ନିଜସ୍ୱ ପାଣ୍ଠିରୁ ଖର୍ଚ୍ଚ କରିବାକୁ କହିଥିଲେ। ପୂର୍ବରୁ ଉତ୍କଳ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ନିକଟରେ ପ୍ରଚୁର ଅର୍ଥ ପଡ଼ିଛି, ତାହାକୁ ଖର୍ଚ୍ଚ କରାଯାଇ ପାରୁନାହାନ୍ତି। ତାପରେ ବି ଭିତ୍ତିଭୂମି ବିକାଶ ଲାଗି ଅନ୍ୟ ସଂସ୍ଥାକୁ ସହଯୋଗ ମଗାଯାଉଛି। ଏହାକୁ ନେଇ ଉଚ୍ଚଶିକ୍ଷା ସଚିବ ଶାଶ୍ୱତ ମିଶ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ମାନେ ବହୁତ ପ୍ରକାର ଅର୍ଥ ଉତ୍କଳ ୟୁନିଭର୍ସିଟି ପାଖରେ ଅଛି ବୋଲି ସରକାର କହୁଛନ୍ତି। ସେଇଟାକୁ ସେମାନେ ସଠିକ୍ ଭାବରେ ନ ଲଗେଇକି ଆହୁରି ସହଯୋଗ ମାଗୁଛନ୍ତି। ମୋର ଏଇ ଭିଡ଼ିଓରେ ଆପଣମାନଙ୍କୁ ଗୋଟିଏ କ୍ୱେଶ୍ଚେନ୍, ଯଦି ସ୍କୁଲ ଗୁଡ଼ିକକୁ ରୂପାନ୍ତରଣ କରାଯାଉଛି, ଠିକ୍ ଅଛି, ତ କଲେଜ ଗୁଡ଼ିକକୁ ବି ସେମିତି କରାଯିବା ଦରକାର କି? ସବୁ କଲେଜ ତ ହେଉନାହିଁ, କିଛି କିଛି କଲେଜ ହେଉଛି। ଆଉ ଯେଉଁ କଲେଜ ବାକି ରହିଯାଇଛି, ସେ କଲେଜ ଗୁଡ଼ିକ ହେବା ଉଚିତ କି ନାହିଁ? ଆପଣମାନେ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଦେଖାଯାଉ ସମୟ କ'ଣ କହିବ, ତ ସେଇଟା ଆଗକୁ ଜଣାପଡ଼ିବ। କାହିଁକିନା ସ୍କୁଲ ଗୁଡ଼ିକ ହେଇଯାଉଛି, ସେଇ ଅନୁସାରେ କଲେଜ ଗୁଡ଼ିକ ହେଇଗଲେ ବି ବହୁତ ଭଲ ହୁଅନ୍ତା, ମୋତେ ତ ଲାଗୁଛି। ଦେଖାଯାଉ ଆଗକୁ କ'ଣ ହେଉଛି। Thank you all.